ଶ୍ରୀମନ୍ଦିରର ରହସ୍ୟମୟୀ ଯମଶିଳା, 22 ପାହାଚର କଳା ପଥର କଳା କରିଦେବ ଭାଗ୍ୟ। ରହସ୍ୟମୟୀ ପଥରର ଆଲୌକିକ ତଥ୍ୟ, ପଥରରେ ପାଦ ଦେଲେ ଲାଗିଯିବ ମହାପାପ। କ'ଣ ସେହି କଳା ପଥର? କ'ଣ ଏହାର ରହସ୍ୟ? 22 ପାହାଚର କେଉଁଠି ଅଛି ଏହି ପଥର? ଏଭଳି ଅନେକ ପ୍ରଶ୍ନ ଏବେ ଆପଣଙ୍କ ମନରେ ଉଙ୍କି ମାରୁଥିବ। ତେବେ ଶୁଣନ୍ତୁ, ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିର, ଯେଉଁଠିକି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଯାଆନ୍ତି ସେହି ଚକା ଆଖିକୁ ଦେଖିବାକୁ। ହେଲେ ସେହି ଚକା ଆଖିର ଦର୍ଶନ ପାଇଁ ରାସ୍ତାରେ ରହିଛି ଅନେକ ରହସ୍ୟମୟୀ କଥା। ସେଥିମଧ୍ୟରୁ ଗୋଟିଏ ହେଲା ପବିତ୍ର 22 ପାହାଚ, ଯେଉଁଠି ରହିଛି ସେହି ରହସ୍ୟମୟୀ କଳା ମୁଗୁନି ପଥରଟିଏ। କ'ଣ ପାଇଁ ସେହି 22 ପାହାଚର ତୃତୀୟ ପାହାଚରେ କଳା ରଙ୍ଗର ପଥର ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। 22 ପାହାଚର ନିର୍ମାଣରେ ଅନେକ କିମ୍ବଦନ୍ତୀ ରହିଛି। 22 ପାହାଚର ଧୂଳି ମୁଣ୍ଡରେ ମାରିଲେ ସବୁ ପାପ କ୍ଷୟ ହୁଏ, କିନ୍ତୁ ସେହି 22 ପାହାଚର ଏହି କଳା ପଥର ଆପଣଙ୍କ ସବୁ ପୁଣ୍ୟର କ୍ଷୟ କରିଦେବ। ଏହି ପାହାଚର ନାଁ ହେଲା ଯମଶିଳା। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ସେ ଏହି 22 ପାହାଚ ଦେଇ ଯାଆନ୍ତି। ତେଣୁ ମନାଯାଏ ତାଙ୍କର ଚରଣ ସ୍ପର୍ଶ ପାଇ 22 ଜଣ ଚଣ୍ଡୀ ମାତା 22ଟି ପାହାଚରେ ରୂପାନ୍ତରିତ ହୋଇ ରହିଛନ୍ତି। କୁହାଯାଏ କାଳିଆ ସାନ୍ତର 22 ପାହାଚରେ ଗଡ଼ିବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ହେଲେ ସିଂହ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପଶିଲେ 22 ପାହାଚର ଦ୍ୱିତୀୟ ପାହାଚରେ ଥାଏ ଏହି କଳା ମୁଗୁନି ପଥର, ଅର୍ଥାତ୍ ଯମଶିଳା। ଶ୍ରୀମନ୍ଦିରର ସମସ୍ତ ପଥର ବଉଳମାଳା ପଥରରେ ନିର୍ମିତ। ହେଲେ 22 ପାହାଚର ଏହି ଯମଶିଳା ମୁଗୁନି ପଥରରେ ଅଟେ। ମାନ୍ୟତା ରହିଛି ଏହି କଳା ରଙ୍ଗର ମୁଗୁନି ପଥରରେ ଯମଦୂତମାନେ ବାସ କରନ୍ତି। କୁହାଯାଏ ଜଗା ଦର୍ଶନ କରିବାକୁ ଗଲାବେଳେ ଯିଏ ଏହି ପଥରରେ ପାଦ ଦେଇଯାଏ ତାହାର ସବୁ ପାପ କ୍ଷୟ ହୋଇଥାଏ। କିନ୍ତୁ ଦର୍ଶନ ସାରି ଯଦି ଆପଣ ପୁଣି ସେହି ସିଂହଦ୍ୱାର ଦେଇ ଫେରନ୍ତି, ତେବେ ଭୁଲରେ ବି ଏହି ଯମଶିଳାରେ ପାଦ ରଖନ୍ତୁନି, ନଚେତ୍ ମହାପ୍ରଭୁଙ୍କ ଦର୍ଶନର ସବୁ ପୁଣ୍ୟ ସେହି ମୁହୂର୍ତ୍ତରେ ହିଁ କ୍ଷୟ ହୋଇଯିବ, ଲାଗିଯିବ ମହାପାପ। ଖାଲି ସେତିକି ନୁହେଁ, 22 ପାହାଚର ତୃତୀୟ ପାହାଚରେ ଥିବା ବାବା କାଶୀ ବିଶ୍ୱନାଥଙ୍କର ମଧ୍ୟ ରହିଛି ଏକ ଅବିଶ୍ୱସନୀୟ ରହସ୍ୟ। ଥରେ ମହାପ୍ରଭୁ ଜଗନ୍ନାଥଙ୍କ ଫୁଲ ଗୁନ୍ଥାଳି ମହାପ୍ରଭୁଙ୍କ ନିକଟରେ ଅଭିଳାଷା ରଖେ ଯେ ତାଙ୍କୁ ଏତିକି ସାମର୍ଥ୍ୟ କରାନ୍ତୁ ଯେ ସେ କାଶୀ ଯାଇ ବାବା କାଶୀନାଥଙ୍କୁ ଦର୍ଶନ କରିପାରିବେ। ସଙ୍ଗେ ସଙ୍ଗେ ଶୂନ୍ୟରୁ ଉତ୍ତର ଆସେ, 22 ପାହାଚର ତୃତୀୟ ନମ୍ବର ପାହାଚରେ ଜଣେ ଜଟାଧାରୀ ବାବା ବସିଛନ୍ତି, ତୁମେ ତାଙ୍କୁ ଟଙ୍କା ମାଗ, ସେଇଥିରେ ତୁମେ କାଶୀ ଯାଇ ଦର୍ଶନ କରିପାରିବ। ବୁଢ଼ୀ ଫୁଲ ଗୁନ୍ଥାଳି ଜଣକ 22 ପାହାଚର ତୃତୀୟ ପାହାଚକୁ ଯାଇ ଦେଖନ୍ତି ତ ସେଠାରେ ଜଣେ ରହସ୍ୟମୟୀ ଜଟାଧାରୀ ବସିଛନ୍ତି। ଫୁଲ ଗୁନ୍ଥାଳି ଜଣକ ଯାଇ ବାବାଙ୍କୁ ଟଙ୍କା ମାଗନ୍ତି। ଉତ୍ତରରେ ଜଟାଧାରୀ ଜଣକ କୁହନ୍ତି, ତୁମେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ପଚାର, ମୁଁ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ କେବେ ଯିବି? ବୁଢ଼ୀ ଫୁଲ ଗୁନ୍ଥାଳି ଜଣକ ମହାପ୍ରଭୁ ଜଗନ୍ନାଥଙ୍କୁ ଆସି ସମାନ ପ୍ରଶ୍ନ ପଚାରନ୍ତି ଏବଂ ମହାପ୍ରଭୁଙ୍କ ଉତ୍ତର ଆସେ, ସେ ଜଟାଧାରୀଙ୍କୁ ଯାଇ କହିବ ଯେ ସେ ଏତେ ପୁଣ୍ୟ କରିନାହାନ୍ତି ଯେ ସେ ଚତୁର୍ଥ ପାହାଚକୁ ଆସିଯିବେ। ପରେ ବାବା ଜଣକ ସେହି ବୁଢ଼ୀ ଫୁଲ ଗୁନ୍ଥାଳିକୁ କହିଲେ, ତୁମେ ଯେଉଁ କାଶୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛ, ମୁଁ ସେହି କାଶୀ ବିଶ୍ୱନାଥ। ତୁମର ଏତେ ପୁଣ୍ୟ ଯେ ତୁମେ ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛ। ତୁମର ହାତ ଗୁନ୍ଥା ଫୁଲ ସ୍ୱୟଂ ମହାପ୍ରଭୁ ପିନ୍ଧୁଛନ୍ତି। ହେଲେ ମୁଁ ବର୍ଷକୁ ଥରଟିଏ ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ଦର୍ଶନ ପାଉଛି। ଏଭଳି କହି କେଉଁଆଡ଼େ ଉଭାନ ହୋଇଗଲେ ବାବା କାଶୀ ବିଶ୍ୱନାଥ। ଏବଂ ଏହିଭଳି 22 ପାହାଚର ତୃତୀୟ ପାହାଚରେ କାଶୀ ବିଶ୍ୱନାଥ ଅଛନ୍ତି। ପବିତ୍ର 22 ପାହାଚର ରହସ୍ୟ ଏଭଳି ଯେ କହିଲେ ସରିବନି। ହେଲେ ଏହା ଥିଲା ଯମଶିଳା ଓ 22 ପାହାଚର ତୃତୀୟ ପାହାଚରେ ଥିବା ବାବା କାଶୀ ବିଶ୍ୱନାଥଙ୍କ ରହସ୍ୟମୟୀ କାହାଣୀ।
Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।